ମନ୍ଦିର ଅଛି ଆଉ କଣ?
ଓଃ, କି ଦୃଶ୍ୟ ଇଏ! ମା କାଳୀଙ୍କ ପାଦତଳେ ସ୍ୱୟଂ ଶିବ ଏବଂ ମଥା ଉପରେ ତାଙ୍କ ବାହନ ନାଗ। ମା କାଳୀଙ୍କ ମଥା ଉପରେ ଫଣା ଟେକି ବିରାଜମାନ କରିଛନ୍ତି ନାଗସାପ। ଫଣାକୁ ଟେକି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମା କାଳୀଙ୍କ ଭୟଙ୍କର ରୂପ ଉପରେ ଏହି ନାଗ ବିରାଜମାନ କରିଥିବା ଦୃଶ୍ୟ ମନକୁ ଶିହରିତ କରି ପକାଉଛି। ଏମିତି ଦୃଶ୍ୟ ଯିଏ ବି ଦେଖିବ, ତାର ଲୋମ ଟାଙ୍କୁରି ଉଠିବ। ଏମିତି ଦୃଶ୍ୟ ଆପଣମାନେ ଆଗରୁ କେବେ ଦେଖିନଥିବେ। ଶିବଲିଙ୍ଗ ଉପରେ ନାଗସାପ ଖେଳୁଥିବା ଦେଖିଥିବେ, କାରଣ ଶିବଙ୍କ ବାହନ ହେଉଛନ୍ତି ନାଗସାପ। ହେଲେ ଏମିତି ମା କାଳୀଙ୍କ ମଥା ଉପରେ ନାଗସାପ ଖେଳୁଥିବା କେବେ ହେଲେ ଦେଖିନଥିବେ। ଏ ଦୃଶ୍ୟକୁ ଦେଖନ୍ତୁ, କେମିତି ମାଙ୍କ ମଥା ଉପରେ ଫଣା ଟେକି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ନାଗସାପ। ଏମିତି ଦୃଶ୍ୟ ବ୍ରହ୍ମପୁରରେ ଯେତେବେଳେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଚାଲିଥିଲା, ଠିକ୍ ସେତିକି ବେଳେ ବ୍ରହ୍ମପୁର ମା କାଳୀ ମନ୍ଦିରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ଦେଖିଲା ପରେ ଅନେକ କେହି ଭକ୍ତିରେ କାନ୍ଦି ପକାଇଛନ୍ତି। ବ୍ରହ୍ମପୁରରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।